ଆସିବା ଭଲ। ଫ୍ରିରେ ମାଂସ ମିଳୁଛି, ଫ୍ରିରେ ମଦ ମିଳୁଛି, ନାଇଁ କି? ଏମିତି କିଛି ଲୋକଙ୍କୁ ବରଯାତ୍ରୀ ଯିବା ଭାରି ଖୁସି ଲାଗେ। କ'ଣ ପାଇଁ? ଫ୍ରିରେ ଖାଦ୍ୟ ମିଳିବ, ଫ୍ରିରେ ଗାଡ଼ିରେ ବସିକିରି ଯିବେ, ଫ୍ରିରେ ଟିକେ ଫୁଟାଣି କରିବେ ଯାଇକିରି ଝିଅ ଘର ଆଗରେ। ଗୋଟେ ମଜା ନା ଆଉ। ହଁ, ଦେବତା ମାନେ କଲେ ନା ଗୋଟେ ବାହାଘର ଯିବା ବରଯାତ୍ରୀରେ, ଶିବଙ୍କ ପାଖରେ ପହଞ୍ଚିଗଲେ, ଘୋ ଘା ହୋ ହେଲା। ଆଚ୍ଛା, ଭଗବାନ ବିଷ୍ଣୁ ହସିଲେ। ରାମଚରିତ ମାନସରେ ଲେଖା ହେଇଛି। କହିଲେ ଏଇ ତ ଶିବ ପ୍ରସ୍ତୁତ ହେଇନା, ନିଜେ ଜୋଇଁ ସେ ପ୍ରସ୍ତୁତ ନାହିଁ। କହିଲେ ସମସ୍ତେ ଅଲଗା ଅଲଗା ହେଇଯାଅ। ମାନେ ବିଷ୍ଣୁଙ୍କ ଯୋଉ ଲୋକମାନେ ଥିଲେ, ବିଷ୍ଣୁପୁରରୁ ଆସିଥିଲେ, ସେ ଅଲଗା ହେଲେ। ଇନ୍ଦ୍ରଙ୍କ ଦେବତା ମାନେ ଅଲଗା ଠିଆ ହେଇଗଲେ। ବ୍ରହ୍ମଲୋକରୁ ଯିଏ ଆସିଥିଲେ ସେ ଅଲଗା ହେଇଗଲେ। ନନ୍ଦୀ ଭୃଙ୍ଗୀ ଶିବଙ୍କୁ କହିଲେ, ଭଗବାନ ବିଷ୍ଣୁ କେଡ଼େ କପଟି ଦେଖୁଛନ୍ତି ନା କ'ଣ? କହିଲେ ଆମ ପାଖରେ କେହି ଲୋକ ନାହିଁ, ସମସ୍ତଙ୍କୁ ଅଲଗା କଲେଣି। କହିଲେ କିଛି ଭଲ ଉଦ୍ଦେଶ୍ୟ ତାଙ୍କର ଥିବ ନା। କହିଲେ ଠିକ ଅଛି, ଆମ ଲୋକଙ୍କୁ ବି ଡାକିବା। ତେଣୁ ଶିବ ତାଙ୍କ ଗଣମାନଙ୍କୁ ଆବାହନ କଲେ। ଗଣ, ଶିବଙ୍କ ଗଣ କିଏ? ଭୂତ, ପ୍ରେତ, ପିଶାଚ ଗୁଡ଼ା ତ ଏକାଠି ରହନ୍ତି। ଆପଣଙ୍କ ଗାଁରେ ଯଦି ଗୋଟେ ଭୂତ ରହୁଥିବ, ଆଉ ଗୋଟେ ଗାଁରେ ଆଉ ଗୋଟେ କିଏ ରହୁଥିବ, ପ୍ରେତ ରହୁଥିବ, ପିଶାଚ ରହୁଥିବ, ଏମିତିକି ତ ରହିବ। ଡାକିଲେ, ଆବାହନ କଲେ ଭଗବାନ ସଦାଶିବ। ଆଉ ମାଲିକଙ୍କ ବାହାଘର ହବ, ତମେ ଆସିବନି କେମିତି ହବ? ସବୁ ଆସିକିରି ବର୍ତ୍ତମାନ ପହଞ୍ଚିଗଲେ। ଦେଶ ବିଦେଶରୁ ଯେତେ ଭୂତ ପ୍ରେତ ପିଶାଚ ଥିଲେ, ରାମଚରିତ ମାନସରେ ଲେଖା ହେଇଛି, କାହାର ବହୁତ ମୁଣ୍ଡ, କାହାର ମୋଟେ ମୁଣ୍ଡ ନାହିଁ, କାହାର ବହୁତ ଆଖି, କାହାର ମୋଟେ ଆଖି ନାହିଁ, କାହାର ବହୁତ ଗୋଡ଼, କେଉଁ କର ବିହୀନ ବିପୁଲ ପଦ କାହୁ, କାହାର ବହୁତ ଗୋଡ଼, କାହାର ମୋଟେ ନାହିଁ, କିଏ ଖାଲି କବନ୍ଧ ଡେଇଁ ଡେଇଁକିରି ଆସୁଛି। ବଡ଼ ସୁନ୍ଦର କଥା ଜଣେ ହିନ୍ଦୀ କବି ଲେଖିଛନ୍ତି, भोलेनाथ की बारात में बड़ी मिठा है भैया, भोलेनाथ की बारात सब उल्टा है भैया, भोलेनाथ की बारात में। भूत ही नाचत भूत ही गावत, भूत ही नाचत भूत ही नाचत, करके ताता थैया, भोलेनाथ की बारात सब उल्टा है भैया, भोलेनाथ की बारात में। ଆଚ୍ଛା, ବୁଢ଼ା ଆସିଛନ୍ତି ଭୂତ ପ୍ରେତ, ଖାଲି ସ୍କେଲିଟନ ଗୁଡ଼ା। କହିଲେ ସ୍କେଲିଟନ ଗୁଡ଼ା ନାଚିଲେ କେମିତି ନାଚୁଥିବେ? ଭୂତ ହିଁ ନାଚତ ଭୂତ ହିଁ ଗାବତ। ସ୍କେଲିଟନ ଗୀତ ଗାଉଛନ୍ତି, ସ୍କେଲିଟନ ନାଚୁଛନ୍ତି, ପୁଣି ତାଳ କଣ ଦଉଛନ୍ତି? କରକେ ତା ତା ଥୈୟା କହି ନାଚୁଛନ୍ତି। ଏଇଭଳିଆ ପରିସ୍ଥିତି ହେଇଗଲା। ଆଚ୍ଛା, ଏଟା କାହିଁକି ଭଗବାନ ବିଷ୍ଣୁ କଲେ? ଗୋଟେ ଆନନ୍ଦ ହବ ତ। ଏମିତି ସବୁ ଆସିକିରି ପହଞ୍ଚିଗଲେ। ଆଉ ଜଣେ ଟୀକାକାର ଲେଖିଛନ୍ତି, କହିଲେ କ'ଣ ଖାଲି ଇଣ୍ଡିଆରୁ ଆସିଲେ କି ଭୂତ ପ୍ରେତ ଗୁଡ଼ା? କହିଲେ ଆଉ? କହିଲେ ସେ ଇଂଲଣ୍ଡରୁ, ଆମେରିକାରୁ, ଚାଇନାରୁ, ରୁଷିଆରୁ ସବୁ ଆସିଲେ। ଚାଇନାରୁ ଯୋଉ ଭୂତ ପ୍ରେତ ଆସିଲେ, ସେ ଶିବଙ୍କୁ ହାତ ଯୋଡ଼ିକି ପଚାରିଲେ, ମାନେ ଆମେ କ'ଣ ବର୍ତ୍ତମାନ କରିବୁ? ଇଂଲଣ୍ଡରୁ ଯୋଉମାନେ ଆସିଥିଲେ, "What are doing now, please tell." ସେ ଇଂଲିଶ ତାଙ୍କର ପଚାରିଥିବେ। ଏମିତି ଚାଲିଲା ଗୋଟେ ମଜା ସେଠି ଆଉ। ଆଚ୍ଛା, ବରଯାତ୍ରୀ ବାହାରିଲେ, ବାଜା ଫାଜା ବାଜିଲା ଯେମିତି ବରଯାତ୍ରୀ ବାହାରିଲେ, ଏଠୁ ସାଙ୍ଗେ ସାଙ୍ଗେ ଶିବଙ୍କ ଗଣମାନେ କହିଲେ ଆପଣ ବାହାରିଯିବେ? କହିଲେ ମୋତେ ଷେଣ୍ଢ ଉପରେ ବସେଇ ଦଉନ, ମୁଁ ପଳେଇବି। ବରଟା ତ ପଛରେ ଯାଏ ନାଇଁ କି? ମଲା ବେଳକୁ କୋକେଇରେ ମଲିବା ଲୋକଟା ଆଗରେ ଯାଏ, ବାହା ହେଇଗଲା ବେଳକୁ ଲୋକଟା ପଛରେ ଯାଏ। କ'ଣ ପୁଣି ପରଦିନ ଆସିଲେ ଆପଣମାନଙ୍କୁ କହିବି, ଛାଡ଼ନ୍ତୁ। ତେବେ କହିଲେ କି ଆପଣ କେମିତି ଯିବେ କି ବର ହେଇକି? ଶିବ କହିଲେ କ'ଣ ଅସୁବିଧା ହେଇଛି? କହିଲେ କିଏ ଗୋଟେ ବର ଗୋଟେ ମୁକୁଟ ପିନ୍ଧେ। ଶିବ କହିଲେ ମୁକୁଟ ଫୁକୁଟ ମୋର ତ ନାହିଁ କିଛି। କହିଲେ ନାଇଁ, ଭଗବାନ ବିଷ୍ଣୁ ତ ଆପଣଙ୍କର ହଉଛନ୍ତି ଭାରି ଅନ୍ତରଙ୍ଗ ଲୋକ, ବିଷ୍ଣୁଙ୍କୁ କୁହନ୍ତୁ, ତାଙ୍କ ମ୍ୟାଡ଼ାମ ଲକ୍ଷ୍ମୀକି କହିଲେ ସେ ଗୋଟେ ଭଲ ମୁକୁଟ ସାଙ୍କସନ କରିଦେଲେ ଆପଣ ପିନ୍ଧିକିରି ଯିବେ। ଶିବ କହିଲେ ତ ମୁଣ୍ଡ ଖରାପ କିରେ, ମଣିଷ ଧନର ଦାସ, ଧନର ମାଲିକ ନୁହେଁ। ଆପଣ ରାମଚରିତ ମାନସ ହେଉଛି, ଜଣକୁ ଯାଇ ମାଗିବେ, କହ ଭାଇ ଟଙ୍କା 500 ଏଥର ଦେ, ଆମର ସିଲଭର ଜୁବୁଲି କରୁଛୁ, ଗୋଲ୍ଡେନ ଜୁବୁଲି କରୁଛୁ, ଆଉ ଏଥର ବହୁତ ଖର୍ଚ୍ଚ ହବ, ଅନ୍ୟ ବକ୍ତାମାନେ ଆସିବେ, ବକ୍ତା ସମ୍ମିଳନୀ ହବ। ସେ ଯେତେ ପଇସା ଥିଲେ ବି ଠିକ୍ କ'ଣ କହିବେ ଜାଣିଛନ୍ତି? 50 ଟଙ୍କା ନେଇକିରି ଚଳା, ଏ ବର୍ଷ ଆର ବର୍ଷକୁ ଦେଖିବା। ସେ ଧନର ମାଲିକ ନା ଧନର ଦାସ? ମାଲିକ ହେଇଥିଲେ କହିବ କ'ଣ 500 ମାଗୁଛୁ, 500, 550 ନେଇ, 600 ନେଇ, 700 ନେଇ। ଇଏ ମାଲିକ, ଇଏ ଚାରି ଚାରି ଯିଏ ଦବ। ଆଉ ଯିଏ କୁନ୍ଥେଇ ହେଲା ସେ ଧନର ଦାସ। କହିଲେ ସୁନା ଯାହା ପାଖରେ ଅଛି, ବେଶୀ ସମ୍ପତ୍ତି ଯାହା ପାଖରେ ଅଛି, ସେ ଦାସ, ମାଲିକ ନୁହେଁ। କହିଲେ କେମିତି? ଆଚ୍ଛା, ଗୋଟେ ଉଦାହରଣ ଆପଣଙ୍କୁ ଦେଲେ ଆପଣ ବୁଝିବେ। ଧନୀ ଗରିବ ଦୁଇ ପ୍ରକାର ଲୋକ ଅଛନ୍ତି। ଧନୀ ଲୋକ ଘରେ ଶୋଇଛି, ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ଘରେ ଟଙ୍କା ସୁନା ସବୁ ଅଛି। ଆଜିକାଲି ତ ବହୁତ ଲୋକ ସୁନା ଫୁନା ରଖୁଛନ୍ତି, ଟଙ୍କା ଫଙ୍କା ଅଛି। ରାତିରେ ମୂଷା ଖଡ଼ଖଡ଼ ହେଲା। ସ୍ୱାମୀ ସ୍ତ୍ରୀ କହିଲେ, ଭାଇ ପିସ୍ତଲଟା ବାହାର କର, ରିଭଲଭରଟା ମୋ ମୁଣ୍ଡ ତଳୁ ବାହାର କର, ଲାଇଟ୍ ଦେ, କିଏ ଗୋଟେ ପଶିଛି ଚୋର ନେଇକିରି ଯିବ, ଶୀଘ୍ର ବାହାର କର, ନହେଲେ ଠେଙ୍ଗାଟା ଆଣି କି ଖଣ୍ଡାଟା ଆଣି ବାହାର କର, ଲାଇଟ୍ ମୋ ପଛରେ ଠିଆ ହବ ଆସିବ। ଏମିତି ହବ ନା ନାଇଁ? ଆଚ୍ଛା, ଲାଇଟ୍ ଦେଇ ଦେଖିଲା ବେଳକୁ ମୂଷା ଧାଉଁଛି। ସେଠୁ ଦାନ୍ତକୁ ନେସେଡ଼ିବ, କହିବ ନାଇଁ ଲୋ, ଚୋର ନୁହେଁ, ମୂଷାଟା। ନିଦ ନାହିଁ, ମୂଷା ଖଡ଼ ଖଡ଼ରେ ନିଦ ନାହିଁ। ଅପରପକ୍ଷେ ଗରିବ ଲୋକ କେଡ଼େ ସୁଖୀ ଦେଖନ୍ତୁ। ଚୋର ତା ଘରେ ପଶିକିରି ଖଡ଼ଖଡ଼ କଲେ ସ୍ୱାମୀ ଯଦି ସ୍ତ୍ରୀ କହିବ, ଆଲୋ ଉଠିଲୁ କ'ଣ, ଟିକେ ଖଡ଼ଖଡ଼ କରୁଛି? ସ୍ତ୍ରୀ କହିବ, ଆମ ଘରେ କ'ଣ ଅଛି କି? ସିଲିଭର ବେଲା ଦି ତିନିଟା ଅଛି, ଆଉ ମାଠିଆ ଦି ତିନିଟା ମାଟି ମାଠିଆ ଅଛି, କ'ଣ ଅଛି ଆମ ଘରେ ଯେ ଚୋର ନବ? ଚୋର ପଶିଲେ ଇଏ ଶାନ୍ତିରେ ଶୋଉଛନ୍ତି। ଆଉ ଚୋର ଯଦି ପଶିବ ଆମ ଘରେ, ତା ଟର୍ଚ୍ଚ ଲାଇଟ୍ ଛାଡ଼ିକିରି ଯିବ, ଆମର ଲାଭ। ଆମର ତ ଏମିତିଆ ଜିନିଷ ନାହିଁ। ଗରିବ ଲୋକ ଚୋର ପଶିଲେ ଶାନ୍ତିରେ ଶୋଉଛି, ଧନୀ ଲୋକ ମୂଷା ଖଡ଼ଖଡ଼ ହେଲେ ଚୋର ଭାବିକି ରାତିରେ ତାକୁ ନିଦ ହଉନି। ଆଉ ଗୋଟେ ଗୁପ୍ତ କଥା ଜାଣିଥାନ୍ତୁ, ଧନୀ ଗରିବଙ୍କ ଭିତରେ ପାର୍ଥକ୍ୟ କ'ଣ? ଗରିବ ଲୋକ, କହିବିନି କାହାକୁ, ବଡ଼ ଗୁପ୍ତ କଥା, ଗରିବ ଲୋକ ସବୁବେଳେ କ'ଣ କରେ? ଘରେ ଖାଇବ, ପଦାଟାକୁ ମଇଳା କରିବ, ମାନେ ଝାଡ଼ା ଫାଡ଼ା ଯିବ କୋଉଠି? ପୋଖରୀ କୂଳକୁ, ନଈ କୂଳକୁ, ବୁଦା ମୂଳକୁ। କେତେ ବଢିଆ ଲୋକ ଦେଖନ୍ତୁ, ଘରେ ଖାଇବ, ଅପରିଷ୍କାର ବାହାରେ କରିବ। ଧନୀ ଲୋକ ବାହାରେ ଖାଇବ, ଅପରିଷ୍କାର ନିଜ ଘରେ ସେଫ୍ଟି ଲାଟ୍ରିନ୍ ଆସି କରିବ। ଭଲ କିଏ? ଜଣେ ବାହାରେ ଖାଇ ଘରେ ଆସି ହବ, ଏଟା ଅପରିଷ୍କାରିଆ ଲୋକ ନୁହେଁ। ଜଣେ ଘରେ ଖାଇବ, ବାହାରେ ଯାଉଛି, ପରିଷ୍କାରିଆ ଲୋକ। ଧନୀ ଗରିବଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଭଗବାନ ସଦାଶିବ କହିଲେ, ମୁକୁଟଟେ ଆଣିବି, ରଖିଦେ। ଆଚ୍ଛା, ମୁକୁଟଟା ପର ମୁକୁଟ, ମୁଁ ତ ଏଇ ଯୋଉ ଶାନ୍ତିରେ ଶୋଉଛି, ଏଟା ଜଗିବି ରାତି, ଏ ମୁକୁଟ କିଏ ନେଇଯିବ, ଚୋରି ହେଇଯିବ, ସେ ଜିନିଷ ଦରକାର ନାହିଁ, ତାଙ୍କଠୁ ମୁକୁଟ ଆଣିବି। ଗୋଟେ କାମ କର ନା। କ'ଣ? କହିଲେ, ମୋ ଜଟାରେ ମୁକୁଟ କରିଦିଅ। ଜଟାରେ ମୁକୁଟ କରିବା ଗଲା। ଆଚ୍ଛା, ଶିବ ପୁରାଣରେ ଲେଖା ହେଇଛି କୋଉ ସାପକୁ କୋଉ ଜାଗାରେ ସବୁ ଲଗେଇକିରି ଶିବଙ୍କୁ ସଜେଇଲେ। ଜଟାରେ ଅହିରାଜ ସାପକୁ ଲଗେଇଲେ, ଶଙ୍ଖଚୂଡ଼ ସାପ କୋଉଠି ରହିଲା, ପଇତା କୋଉ ସାପକୁ କଲେ, କର୍ଣ୍ଣଭୂଷା କୋଉ ସାପ ହେଲା, ବାଜୁବନ୍ଧ କୋଉ ସାପ ହେଲା, ବାହୁଟି କୋଉ ସାପ ହେଲା, ପାଦରେ ନୁପୁର କୋଉ ସାପ ହେଲା। ଶିବ ପୁରାଣରେ ଡିଟେଲ୍ସ ଲେଖା ହେଇଛି, ରାମଚରିତ ମାନସରେ ନାହିଁ। ସାପରେ ଶିବଙ୍କୁ ସଜେଇ ଦେଲେ। ଆଚ୍ଛା, ସାପ ଗୁଡ଼ା ଦେଖିବାକୁ ସୁନ୍ଦର ନା ନାହିଁ? ସୁନ୍ଦର ନା ନାହିଁ? ବିଷାକ୍ତ ସେମାନେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର, ଚିକ୍ ଚିକ୍ ସବୁବେଳେ କରୁଥିବେ। ହଁ, କମ୍ପମାନ। ଆଉ ତାପରେ କହିଲେ ଆଜ୍ଞା, ଗଣମାନେ କହିଲେ ଆଜ୍ଞା, ସବୁ ହେଲା ଯେ ଏ ବାହା ହେଇଯାଆନ୍ତି ଯୋଉ ପୁଅମାନେ ପାଉଡର ଫାଉଡର ଟିକେ ଲଗାନ୍ତି। ଶିବ କହିଲେ, ଏଠି ତ ଏମିତି ପାଉଡର ଫାଉଡର ଦୋକାନ ନାହିଁ, ଏଟା କ'ଣ କୁଡ଼ିଆମାଳ ହେଇଛି କି? ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ନେଇକିରି ଯିବୁ ଭଦ୍ରକରୁ ଧରି ପାଉଡର ଡବା ଆସିବୁ। କହିଲେ, କ'ଣ କରିବୁ? କହିଲେ, ଆରେ ମଶାଣି ପାଉଁଶ ଅଛି, ବୋଳି ଦଉନୁ। ଏକା ରଙ୍ଗ ତ, ଆଉ କ'ଣ, ବୋଳିଦେଲେ। କହିଲେ, ଆଉ କ'ଣ କରିବା? ବର ଗଲାବେଳକୁ ଗୋଟେ ଖଣ୍ଡା ଧରିକିରି ଯାଏ ଉତ୍ତର ଭାରତରେ ପ୍ରଥା, ଆମର ଓଡ଼ିଶାରେ ନାହିଁ। ତ୍ରିଶୂଳଟାକୁ ଧରିଦେଲେ ତାଙ୍କୁ। ଭଗବାନ ଶିବଙ୍କୁ ନେଇ ବସେଇଦେଲେ, ଗଞ୍ଜେଇ ଫଞ୍ଜେଇ ଟିକେ ଟଣେଇ ଦେଲେ। ଶିବଙ୍କୁ ନେଇକିରି ବସେଇଦେଲେ, ପଛଆଡ଼ କରି ବସେଇଲେ ଷେଣ୍ଢ ଉପରେ। କାହିଁକି? ଶିବ କହିଲେ କି ଏଟା ତ ଷେଣ୍ଢର ଲଗାମ ନାହିଁ, ମୁଁ ପଛଆଡ଼ କରି ତା ପଛଆଡ଼କୁ ମୁହଁ କରି ବସିଲେ ତା ଲାଙ୍ଗୁଡ଼ଟା କହିଲେ ଲଗାମ କରି ରହିଯିବାକୁ ପଡ଼ିଯିବ, ହୋସ ନାହିଁ ତ। କହିଲେ, ନାଇଁ ଆଜ୍ଞା, ଟିକେ ଆଗକୁ ବୁଲିକିରି ବସ। ଭଗବାନ ସଦାଶିବ ଯେମିତି ଏମିତି ବର ବେଶ ହେଇ ବସିଲେ, ଗୋଟେ ହର୍ଷ ରୋଳ ସୃଷ୍ଟି ହେଲା। ବରଯାତ୍ରୀ ମାନେ ଚାଲିଲେ, ଚାଲିଲେ ବରଯାତ୍ରୀ ଆଗକୁ ଆଗକୁ। ଆଚ୍ଛା, ବରଯାତ୍ରୀ ଆଗକୁ ଯାଇ ପଛକୁ ଦେଖୁଛନ୍ତି ଶିବଙ୍କୁ। କାହିଁକି? ଏଇଭଳିଆ ସୁନ୍ଦର ରୂପ ଶିବଙ୍କର, ଏଇଭଳିଆ ବେଶ ହେଇଛି। ଯାଅ, ବରଯାତ୍ରୀ ଯାଇକିରି ପହଞ୍ଚିଗଲେ। ଆଉ ଉତ୍ତର ଭାରତରେ ଅଛି, ଆମର ଅଛି ଗୋଟେ ବାଟ ବରଣ ଅଛି ନା ନାଇଁ? ତମର ମନେ ଥିବ, ଆମେ ତ କୋଉ 40 ବର୍ଷ ତଳେ ବାହା ହେଇଥିଲୁ, ଆଉ ମନେ ଅଛି? ତାପରେ ବଡ଼ ଦୁଃଖର କଥା, ଥରେ ଅଧେ ବାହା ହେଲେ ଯୋଉଟା ମନେ ରହିବନି ସିଏ ସେଠି। କିନ୍ତୁ ଉତ୍ତର ଭାରତରେ ମା ମାନେ ଶାଶୁ ଆସନ୍ତି ବାଟ ବରଣ କରିବାକୁ ବନ୍ଦାପନା ଥାଳି ଧରି। ମା ମନା ବନ୍ଦାପନା ଥାଳି ଧରି ଆଉ ସବୁ ସଖୀମାନଙ୍କ ଗହଣରେ ଆସିଲେ ବନ୍ଦେଇବେ ଜୋଇଁକି ବୋଲି। ଯେତେବେଳେ ଜୋଇଁଙ୍କ ଆଗକୁ ଗଲେ, ଆଚ୍ଛା, ସାପ ଯୋଉଠି ଫୁଁ ଫୁଁ ହଉଛନ୍ତି, ପୁଣି ଗୋଟେ ଅଧେ ସାପ ନୁହନ୍ତି, ଦୀପ ରଖ। ଆଉ ଶିବଙ୍କ ରୂପକୁ ଯେମିତି ଦେଖିଦେଲେ, ଜଟା ପୂର୍ବରୁ ହେଇ ଉଠୁଛି, ଦେହ ଯାକ ସାପ, ହେ ତିନିଟା ଆଖି, ତ୍ରିଶୂଳ ଧରିଛନ୍ତି, ଇଲୋ ମୋ ବୋଉ କହି ମା ମେନା ପଛକୁ ଖସି ପଡ଼ିଲେ। ସଖୀମାନେ ଟେକିକିରି ଆଣି ପାଣି ଫାଣି କରିକିରି ଚେତା କରେଇଲେ ତାଙ୍କୁ। ଚେତା ଯେମିତି ଆସିଲା, ମା ମେନା ପଚାରିଲେ, ମୁଁ କାଁ? କହିଲେ, ଆପଣ ଆମ ଭବନରେ ଅଛନ୍ତି, ଚିନ୍ତା କରନ୍ତୁ। କହିଲେ, ଶୀଘ୍ର କହିଦିଅ ଏ ଜୋଇଁ ପଳଉ, ମୁଁ ମୋ ଝିଅକୁ ଏଭଳିଆ ଜୋଇଁ ସହିତ ବାହାଘର କରେଇବିନି କେବେ। ଆରେ ଏଇଭଳିଆ ଜୋଇଁ, ଏଇଭଳିଆ ବେଶ ପୋଷାକ, ବାହାଘର ହବନି। ମୋ ଝିଅ ପଛେ ରହୁ କୁମାରୀ, ମୋ ଝିଅ ଜୀବନ ଯାକ କୁମାରୀ ରହିବ, ମୁଁ ବାହାଘର କରିବି। ସମସ୍ତେ କହିଲେ, ଇଏ କେମିତିଆ କଥା, ଝିଅଟା କୁମାରୀ କେମିତି ରହିବ? କହିଲେ, ଶୁଣିଲ, ଗୋଟେ କାମ କଲ ନା। କ'ଣ ନା, ମୋବାଇଲ ଲଗେଇଲ ନାରଦ ପାଖକୁ।
ସେ ଏଇଭଳିଆ ଜୋଇଁ ବୁଝିଛି ମୋ ଝିଅ ଲାଗି। ସାଙ୍ଗେ ସାଙ୍ଗେ ସଖୀମାନେ ଗଲେ, ନାରଦଙ୍କୁ ଡେଣାକୁ ଧରି ଟାଣି ଆଣି କହିଲେ, ମ୍ୟାଡ଼ାମ ଡାକୁଛନ୍ତି, ଆସନ୍ତୁ। ଯେମିତି ଆସିଲେ, ମା ମଇନା ରାଗ, ରାମଚରିତ ମାନସରେ ପଦାବଳୀ କଣ କହିଲେ? କହିଲେ, ନାରଦ କରମେ କାହ ବିଗାରା, ଭରପୁର ସଂସାର ମୋର ଉଜାରା। ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ବୋଲେ ସଦାଶିବ ଭଗବାନ କି। କହିଲେ, ନାରଦ, କଣ କ୍ଷତି ମୁଁ ତୁମର କରିଥିଲି, ମୋ ଝିଅର ଜୀବନକୁ ତୁମେ ନଷ୍ଟ କରିଦେଲ ଏଇଭଳିଆ ଗୋଟେ ବର ଦେଇକିରି? ନାରଦ ବି ରାଗିଗଲେ, କହିଲେ, ମା, ମୁଁ କଣ କଲି? କହିଲେ, ଯୋଉ ଜୋଇଁ ଆସି ଦେହ ଯାକ ତାର ସାପ ଦେଖିଛ, ଗୋଟେ ଷେଣ୍ଢ ଉପରେ ବସିକିରି ଆସିଛି, ଦେଖିଛ? କହିଲେ, ହଁ ଦେଖିଛି। କହିଲେ, ଏମିତିଆ ବର ବୁଝିଛ? କହିଲେ, ଆରେ ଜୋଇଁ ଯଦି ବେଲାଇନ କାମ କରିଛି, ମଧ୍ୟସ୍ଥିକି ରାଗିବ ତମେ? ଜୋଇଁକି ନେଇକି ପଚାର। ଆରେ ମୁଁ ବିଚାରା ଭଦ୍ରଲୋକ, ମୋ ଉପରେ କଣ ମା ତୁମେ ରାଗୁଛ ଏତେ? ନାରଦ ବି ତାଙ୍କ ଟେମ୍ପର ଦେଖେଇଲେ। କହିଲେ, ମା, ମତେ ସେମିତି କୁହନି, ହେ ମତେ ଏଗୁଡ଼ା ସବୁ ଭଲ ଲାଗୁଛି। ନାରଦ ଯେମିତି ରାଗିଗଲେ, କହିଲେ, ତାଙ୍କ ଜୋଇଁକି ଡାକ। ଜୋଇଁକି ଡାକିଲେ। ଆଚ୍ଛା, ଯୋଉମାନେ ବିବାହିତା ମା ମାନେ ସବୁ ଅଛନ୍ତି ଜାଣିଥିବେ, ବାହାଘର ବେଳକୁ ଗୋଟେ ଟେରା ବାଡ଼ ଦିଆଯାଏ, ଜାଣିଛନ୍ତି ମା? ଟେରା ବାଡ଼ କଣ? କି ଆମେ ତ ଆଜିକାଲି ବାହାଘର କଲେ ଖାଲି ପରେ ତୁ କହୁଛି ଚଞ୍ଚଳ ଚଞ୍ଚଳ ଖାଇଦିଅ ନନା, ଦେଖି ସାରି ଆଉ ନନା ବି ଖୁସି। ଆପଣଙ୍କ ଗାଁ ବାମୁଣିଆ ଗାଁ, ମୁଁ ବି ବାମୁଣିଆ ଲୋକ। ନନା ବି ଚଞ୍ଚଳ କରିଦେଲା, ଆଉ ଗୋଟେ ଜାଗାରେ ଆଉ ଦୁଇ ତିନିଟା ଯାଏଁ ମାରିଦେବ, ଆମେ ବି ଖୁସି। ସେଥିରେ ଟେରା ବାଡ଼ ଦିଆ ହଉଥିଲା। ଶୁଣନ୍ତୁ, ବିବାହ କାରିକାର କଥା ଟିକେ ବି ଶୁଣିଥାନ୍ତୁ। ଟେରା ବାଡ଼ କଣ? ଲୁଗାଟେ ମଝିରେ ଟଣାଯାଏ ବାହାଘରରେ। ଇଏ ଗୋଟେ କର୍ମ। ସେକଡ଼େ ଝିଅ ଠିଆ ହବ, ଏକଡ଼େ ପୁଅ ଠିଆ ହବ। ପୁରୋହିତ କହିବେ, ବର୍ତ୍ତମାନ କନ୍ୟା ବରଙ୍କୁ ନିରୀକ୍ଷଣ କରନ୍ତୁ, ବର ବର୍ତ୍ତମାନ କନ୍ୟାଙ୍କୁ ନିରୀକ୍ଷଣ କରନ୍ତୁ। ଏ ବାହାଘର ମଝିରେ ପ୍ରଥମ କରି ବର କନ୍ୟାଙ୍କୁ, କନ୍ୟା ବରଙ୍କୁ ଦେଖେ। ଯେ ସବୁ କର୍ମକାଣ୍ଡୀ ବ୍ରାହ୍ମଣ ଅଛନ୍ତି ତାଙ୍କୁ ପଚାରିବେ। ଆଜିକାଲି ଅବଶ୍ୟ ଏଭଳିଆ କହିବାକୁ ଆପଣଙ୍କର ସାହସ ନାହିଁ। ମଲା ମଲା, ମୁଁ ତ ନବମ ଶ୍ରେଣୀରୁ ତାକୁ ଦେଖୁଛି, ଆଜି ନୂଆ ଦେଖୁଛି, ମୋତେ ଦେଖାଉଛି ବ୍ରାହ୍ମଣ। ଏହା କହି ଟେରା ବାଡ଼ ଦିଆଗଲା। ସେକଡ଼େ ରହିଲେ ଜୋଇଁ, ଏକଡ଼େ ଶାଶୁ। ଶାଶୁ ରାଗିକିରି ପଚାରିଲେ, କହିଲେ, ଆପଣ ବାହା ହେବାକୁ ଆସିଛନ୍ତି? ଭଗବାନ ସଦାଶିବ କହିଲେ, ଶାଶୁ ମା ପଚାରୁଛନ୍ତି, ଆଉ କ'ଣ କହିବି? କହିଲେ, ହଁ, ବାହା ହେବାକୁ ଆସିଛି। କହିଲେ, ଆଚ୍ଛା, ଆପଣ ବାହା ହେବାକୁ ଆସିଛନ୍ତି ଯେ ଏମିତିଆ ଗୋଟେ ବେଶରେ ଆସିଛନ୍ତି? ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ, ବେଶ କ'ଣ ମୋର ଖରାପ? କହିଲେ, ଏ ସାପଟା ଅମଙ୍ଗଳ ପ୍ରତୀକ। ଜୀବିତ ବା ମୃତ ପିବା ଏହି ସର୍ବତ୍ର ବାଧ୍ୟତେ। ଗୋଟେ ଶୁଭ କାମରେ ଯାଉଥିବ, ଜିଅନ୍ତା ହଉ କି ମଲା ହଉ, ସାପଟେ ଦେଖିଲେ ଅମଙ୍ଗଳ ବୋଲି ସବୁ କହନ୍ତି। ଏ ଦେହ ଯାକ ଅମଙ୍ଗଳ ସାପ ଗୁଡ଼େ ହେଇକିରି ଆପଣ ଆସିଛନ୍ତି। ଭଗବାନ ସଦାଶିବ କହିଲେ, ମା, ସାପ ହେଉଛି ମୃତ୍ୟୁର ପ୍ରତୀକ। ସାପ ଯାହାକୁ କାମୁଡ଼ିବ ସିଏ ମରିବ। ଆଚ୍ଛା, ମୋ ଦେହ ଯାକ ବିଷଧର ସାପ, ଇଏ କ'ଣ ମତେ କାମୁଡ଼ୁନାହାନ୍ତି? କାମୁଡ଼ୁଛନ୍ତି, ମୁଁ କିନ୍ତୁ ମରୁନି। ତମର କେମିତିଆ ଜୋଇଁ ଦରକାର? ଯୋଉ ଜୋଇଁ ସାପ କାମୁଡ଼ାରେ ମରିବ ନା ସାପ କାମୁଡ଼ିଲେ ଯୋଉ ଜୋଇଁ ନ ମରିବ? ମଇନା କହିଲେ, ଯିଏ ନ ମରିବ। କହିଲେ, ୱାନ୍ ପିସ୍ ମୁଁ କେବଳ। ଆଉ ଏମିତିଆ ଜୋଇଁ କେହି ନାହାନ୍ତି, ସାପ କାମୁଡ଼ିକି ଷଣ୍ଢ ଭଳିଆ ଚାଲୁଛି, ମୁଁ କେବଳ।
ସବୁ ପିଠା ହେଇଥିବ।
ତା ପାଇଁ ତ ଆମ ଜୋଇଁ ଅମର। ନାରଦ ଭଲ ତ? କହିଲେ, ବାହାଘର କରିବା। ନାରଦ ମହର୍ଷି ପଚାରିଲେ, କହିଲେ, ଆଉ ଟିକେ ସନ୍ଦେହ ଅଛି। ନା କଣ? କହିଲେ, ଆଚ୍ଛା, ସବୁ ଆମେ ଦେଖିଛୁ, ଆମର ଯିଏ ଆମ ପୁରୀକି ବାହା ହେଇ ଆସନ୍ତି ସବୁ, ସେ ସବୁ ପାଉଁଶ ଫାଉଁଶ ଲଗେଇକିରି ଆସନ୍ତି। ଗୋଟେ କଣ ପାଉଁଶ ଭୂତିଆ ଭୂତିଆ ଗନ୍ଧ ହଉଛି ତୁମ ଦେହରେ? ଭଗବାନ ସଦାଶିବ କହିଲେ, ମା, ଏ ଶରୀରକୁ ଯେତେ ସଜେଇଲେ ମଧ୍ୟ, ଯେତେ ଡିଓ ମାରିଲେ ମା, ଯେତେ ଲିପଷ୍ଟିକ ମାରିଲେ, ଯେତେ ଦାମିକା ଶାଢ଼ୀ ପିନ୍ଧିଲେ, ଯେତେ ଗହଣା ଲଗେଇଲେ, ଶେଷ ପରିଣତି କଣ? ମୁଠାଟେ ପାଉଁଶ। ଆପଣ ଜାଣନ୍ତି, ଗୋଟେ 70 କିଲୋ ଓଜନର ମଣିଷକୁ ଯଦି ପୋଡ଼ି ଦିଆଯାଏ, ସେଥିରୁ 325 ଗ୍ରାମ ପାଉଁଶ ବାହାରିବ। 70 କିଲୋ ଓଜନର ମଣିଷ ପୋଡ଼ିଗଲେ 325 ଗ୍ରାମ ପାଉଁଶ ବାହାରିବ। ଆପଣ ଭାବୁଛନ୍ତି ବହୁତ ପାଉଁଶ ଗଦା ଅଛି, ଏଇଟା କାଠର ପାଉଁଶ, ଶରୀରର ପାଉଁଶ ନୁହେଁ। ମନେ ରଖନ୍ତୁ, ସେ ଶରୀରର ଶେଷ ପରିଣତି କଣ? ପାଉଁଶ। ଏତିକି ଲୋକ ବୁଝୁନାହାନ୍ତି, ଏତେ ଗର୍ବ, ଏତେ ଅଭିମାନ। ଚିତ୍ର ପ୍ରତିମା ପ୍ରାୟ ସୁନ୍ଦର, ଭିତର ଦେଖ କିନାର ରେ, କିନାର ସୁନ୍ଦର ମଣିଷ ଦିଶୁଛି, କିନ୍ତୁ ଭିତରେ ୟାର କଣ ଅଛି? କଣ ଅଛି ଭିତରେ? ଚର୍ମ ତଳେ ରକ୍ତ, ହାଡ଼, ବିଷ୍ଠା, ମୂତ୍ର, ମେଦ ଏଗୁଡାକ ଅଛି ତ। ଏ ଭିତରେ ଆମର କଣ ଭାରି ବାସନା ଜିନିଷ ଗୋଟେ ଅଛି କି ଭାବୁଛନ୍ତି? ସକାଳୁ ଖାଲି ଉଠିକିରି ମଣିଷଟା କେଡେ ଗନ୍ଧରା, ସକାଳୁ ଉଠି ଖାଲି ମୁହଁ ଆଗରେ ହାତ ଦେଇ ଟିକେ ଶୁଙ୍ଘିବେ। ଦିନ ଯାକ ଯେତେ ପାଉଡର ମାରୁଛନ୍ତି ମାରନ୍ତୁ, ଦିନ ଯାକ ଯେତେ ସେଟା କଣ କହନ୍ତି, ଚିପିଦେଲେ ଫୁସ୍ ଫୁସ୍ ବାହାରେ, ଡିଓ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଭିତରେ ସବୁ ପ୍ରତିଗନ୍ଧମୟ ଜିନିଷ ଅଛି। ଆଉ ଏକୁ ପୋଡ଼ିଗଲେ ପାଉଁଶ ହବ। ମଣିଷ ଜାଣିନି ଦିନେ ନା ଦିନେ ପାଉଁଶରେ ପରିଣତ ହେବି। ଏଇ ଯୋଉ ସେ ଗର୍ବ କରେ, ଅହଙ୍କାର କରେ, ଅଭିମାନ କରେ। ଆଉ ମୁଁ ସଂସାରକୁ ଦେଖେଇବାକୁ ଚାହୁଁଛି, ଯେତେ ଗର୍ବ, ଯେତେ ଅଭିମାନ, ଯେତେ ଅହଙ୍କାର କର, ଦିନେ ନା ଦିନେ ତୁ ପାଉଁଶରେ ପରିଣତ ହବୁ। ସେ ପାଉଁଶକୁ ମୁଁ ବୋଳି ହଉଛି। ମା ମଇନା କହିଲେ, ନାରଦ ମହର୍ଷି, ଆମ ଜୋଇଁ ତ ଭାରି ଜ୍ଞାନୀ। କହିଲେ, ଜ୍ଞାନୀ ଭଳିଆ ତମ ଜୋଇଙ୍କଠୁ ଜ୍ଞାନୀ ଆଉ କିଏ ନାହାନ୍ତି। ବାହାଘର ମା କରିବା। କହିଲେ, ଆଉ ଟିକେ ସନ୍ଦେହ ଥିଲା ନା କଣ? କହିଲେ, ଜୋଇଁ ମାନେ ଖଣ୍ଡା ଧରି ଆସନ୍ତି, ଇଏ କଣ ଗୋଟେ ତ୍ରିଶୂଳ ଧରିଛନ୍ତି? କହିଲେ, ଜୋଇଁ ତ୍ରିଶୂଳ କାହିଁକି ଧରିଛ? କହିଲେ, କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। କହିଲେ, ମଣିଷର ତିନିଟା ଶୂଳ ଅଛି। ଶୂଳ କଣ? କାମ, କ୍ରୋଧ, ଲୋଭ। ଇଏ ସବୁବେଳେ ମଣିଷକୁ ଆଘାତ କରେ। ଆପଣଙ୍କ ଭିତରେ ଯଦି କାମ ବାସନା ରହିଲା, ମାଡ଼ ଖାଇବା ସାରା। ଯଦି କ୍ରୋଧ ରହିଲା, ଦିଟା ଛୁଆ ଖେଳୁଛନ୍ତି, ମାଡ଼ଗୋଳ ହଉଛନ୍ତି, ଆପଣ ଗୋଟେ ଛୁଆ ଯାଇ ଦି ଚାପୁଡ଼ା ମାରିବେ। ମୋ ଘର ଦ୍ୱାର କୋଉଠି? ମୋ କିରେ ପୁରୀ ଆମର ଛୁଆ କଣ ମାଡ଼ଗୋଳ ହେଇଛି, ତାଙ୍କ ମାରିଲେ ଦୁଇ ଚାପୁଡ଼ା ମାରିବେ। ତା ବୋପା କହିବ, ତୋ ବୋପାରେ କଣ ଯାଉଛି? ତୋ ଘର ତ କୋଉଠି ନାହିଁ କୋଉଠି, ତୁ ତ ଢେଙ୍କାନାଳରୁ ଅଛୁ, ଆମ ଛୁଆ ମାରୁଛୁ? ମତେ ମୋ ରାଗ ଲାଗିଲା ବୋଲି ମାରିଦେଲି। ମୋ ରାଗ ଯୋଗୁଁ, ମୋ କ୍ରୋଧ ଯୋଗୁଁ ମୁଁ ମାଡ଼ ଖାଇବି ନା ନାହିଁ? କାମ କ୍ରୋଧ ତଥା ଲୋଭ। ଲୋଭ।